ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓଟିକୁ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସେଲୁଲାର ଜେଲକୁ ମଧ୍ୟ। ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏଇଠାରେ ଆମ ଭାରତୀୟମାନଙ୍କୁ ଦିନ ଥିଲା ନିର୍ଯାତନା ଦିଆଯାଉ ଇଂରେଜୀମାନଙ୍କ ଦ୍ୱାରା। ଦିନ ଥିଲା ଯେତେବେଳେ ଇଂରେଜମାନେ ଆମ ଭାରତକୁ ଶାସନ କରୁଥିଲେ, ସେହି ସମୟରେ ତାଙ୍କ ବିରୁଦ୍ଧରେ ଯେତେ ବି ଆବାଜ ଉଠୁଥିଲା, ସେମାନଙ୍କୁ ଏଇ ଜାଗାକୁ ଆଣି ନିଷ୍ଠୁରତା ଭାବରେ ନିର୍ଯାତନା ଦେଉଥିଲେ। ପଶୁମାନଙ୍କ ପାଖରେ ବି ଅଲଗା ପ୍ରକାର ନିର୍ଯାତନା ଦିଆଯାଉଥିଲା, ଭୟଙ୍କର ନୂଆ ନୂଆ ପ୍ରକାରର। ଜାଗାର ନାଁ ଶୁଣିଲେ ଦିନେ ନା ଦିନେ ଆପଣଙ୍କର ମଧ୍ୟ ଭୟର ଲୋମ ଟାଙ୍କୁରି ଉଠିଥିବ। ଆଉ ଏଇ ଜାଗାଟି ହେଉଛି କଳାପାଣି ଜେଲ୍, ଯେଉଁଟାକି ଆପଣମାନେ ବହୁତ ପଢ଼ିଥିବେ ଆଉ ୟା ବିଷୟରେ ବହୁତ ଜାଣିଛନ୍ତି। ମୋ ପଛରେ ଦେଖିପାରୁଛନ୍ତି, ଏଇଟା ହେଉଛି ବିଲ୍ଡିଂର ଷ୍ଟ୍ରକ୍ଚର। ପୁରୁଣା ବିଲ୍ଡିଂର ଏଇଭଳି ଭାବରେ ଦେଖାଯାଉଥିଲା ଫାଷ୍ଟ ଯେତେବେଳେ ବନା ହେଇଥିଲା ନୂଆ ବିଲ୍ଡିଂ। ଆକ୍ଚୁଆଲି ଏଇ ଯେଉଁ ବିଲ୍ଡିଂଟା ବନା ହେଇଥିଲା ସେଲୁଲାର ଜେଲ୍, ଯେଉଁଟାକି କଳାପାଣି ନାଁରେ ମଧ୍ୟ ଜାଣିଛୁ, 1896ରେ ଆରମ୍ଭ ହେଇଥିଲା ଆଉ 1906ରେ ସରିଥିଲା। ତାପରେ ଯାଇକି ଏଇ ଜେଲ୍କୁ ଏ କଏଦୀମାନଙ୍କୁ ସିଫ୍ଟ କରାଯାଇଥିଲା। ପୁରା ଏଭଳି ଭାବରେ ବିଲ୍ଡିଂକୁ ବନେଇଥିଲେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ୱାଚ୍ ଟାୱାର ସେଇଟାକୁ କୁହନ୍ତି। ପୁରା ସାତଟି ବ୍ଲକକୁ କନେକ୍ଟ କରୁଥିଲା, ଯାହାଫଳରେ କି ସେଇ ୱାଚ୍ ଟାୱାରରୁ ସିକ୍ୟୁରିଟି ମାନେ ନଜର ରଖୁଥିଲେ। ଏହା ଦେଖିପାରୁଛନ୍ତି ରୁମ୍ଟା କେତେ ବଡ଼। କଏଦୀମାନଙ୍କୁ ଖାଇବା ଦିଆଯାଏ ଏପଟ ସାଇଡ଼ରୁ। ଆଉ ଭେଣ୍ଟିଲେଟର 3 ମିଟର ଉପରେ ଅଛି, ଯେଉଁଟାକି ଏଇଠୁ ଯିବା ପାଇଁ ବି ବାହାରିବା ବି ବହୁତ ମୁସ୍କିଲ। ମୋ ପଛରେ ଯେଉଁ କୋଠରୀଟା ଦେଖୁଛନ୍ତି, ଆକ୍ଚୁଆଲି ଏଇ କୋଠରୀ ଭିତରେ ଯେତେବେଳେ କଏଦୀମାନେ ରହୁଥିଲେ, ସେଇ ସମୟରେ ନା ଲାଇଟ୍ ଥିଲା, ଅନ୍ଧାରରେ ଶୋଇବା ମୁସ୍କିଲ ରହୁଥିଲା। ବିଷାକ୍ତ କୀଟ ପତଙ୍ଗ ପାଖରୁ ବି ରାତିରେ ବଞ୍ଚିବାକୁ ପଡ଼ୁଥିଲା। କେତେବେଳେ କ'ଣ କିଏ କାମୁଡ଼ି ଦେବ ଜଣା ପଡ଼ୁନଥିଲା। ଆଉ ଦିନରେ ବି ସେମାନେ ମଧ୍ୟ ଇଂରେଜମାନଙ୍କ ନିର୍ଯାତନାରୁ ମଧ୍ୟ ବଞ୍ଚିବାକୁ ଚେଷ୍ଟା କରୁଥିଲେ, କାରଣ ଏଇଠିରେ ଯେଉଁ ନିର୍ଯାତନା ଦିଆଯାଉଥିଲା ଜେଲରେ, ଗାଈ ଗୋରୁମାନଙ୍କ ଠାରୁ ଭିନ୍ନ ନିଷ୍ଠୁରତା ଭାବରେ ନିର୍ଯାତନା ଦେଉଥିଲେ। ଏଇ ଯେଉଁ ଜେଲଟି ଦେଖୁଛ, ତାର ୱାଟ୍ ଲଗେଇବା ପାଇଁ ଯେ ଏତେ ଦୂରରେ ଅଛି, କଏଦୀ ଯଦି ହାତ ପୁରେଇକି ବି ଖୋଲିବା ପାଇଁ ଚେଷ୍ଟା କରିବ ତାହେଲେ ପାରିବ, କାରଣ ସେପଟ ସାଇଡ୍ ରହିଥିବା ହେତୁ ଏଇଟା ବି ବହୁତ ଖୋଲିବା ପାଇଁ ମୁସ୍କିଲ ହେଉଥିଲା। ଆଉ କଏଦୀମାନଙ୍କୁ ଯିବା ପାଇଁ ବି ଖସିବା ତ ଦୂରର କଥା, ସେମାନେ ଭାବି ବି ପାରୁନଥିଲେ। କଏଦୀମାନଙ୍କୁ ଏତେ ଦୂରରେ ଆଣିକି ରଖିବା କଥା ଏଇଟା ଯେ ସେମାନଙ୍କୁ ପୁରା ରିମୋଟ ଏରିଆ ଦରକାର ଥିଲା ବ୍ରିଟିଶ ମାନଙ୍କୁ, ଯେମିତିକି ସେମାନେ କଏଦୀମାନେ ଏଇଠିକୁ ଆସିଲା ପରେ ଖସିକି ନ ଯାଇପାରନ୍ତୁ, ସେଥି ନିମନ୍ତେ ଏଇ ରିମୋଟ ଏରିଆଟେ ସେମାନେ ବାଛିଥିଲେ, ଯାହାଫଳରେ କି ଯେତେ ବି କଏଦୀ ଏଇଠି ନେଇ ଆସିଥିଲେ, ଯଦି ବି ଖସିକି ପଳେଇ ଯିବାର ସମ୍ଭାବନା ରହୁଥିଲା, ତ ସେମାନେ ଫାଷ୍ଟ ଏଇଠୁ ଯଦି ବି ଖସିଗଲେ ପାଣିରେ ବଞ୍ଚିକି ଯିବା ମୁସ୍କିଲ। ଯଦି ପାଣିରୁ କୋଉ ଅନ୍ୟ କୌଣସି ଆଇଲ୍ୟାଣ୍ଡକୁ ପହଞ୍ଚିଗଲେ, ତାହେଲେ ସେଇଠିର ଯୋଉ ଟ୍ରାଇବାଲ୍ସ ମାନଙ୍କର ଗୋଟେ ଅଲଗା ଆହୁରି ଡର ଥିଲା, କାରଣ ଟ୍ରାଇବାଲ୍ସ ମାନେ ସେତେବେଳେ ବହୁତ ଡେଞ୍ଜର, ମାରି ଦଉଥିଲେ ଟ୍ରାଇବାଲ୍ସ ମାନେ। ଆକ୍ଚୁଆଲି ଏଇ ଯୋଉ ବିଲ୍ଡିଂ ଦେଖିପାରୁଛ, ଏମିତି ସାତଟା ବ୍ଲକରେ ତିଆରି ଯାଇଥିଲା, ଯୋଉଟାକି ବ୍ଲକ ଉପରେ ତିନୋଟି ବିଲ୍ଡିଂ କରିକି ଠିଆ ଯାଇଥିଲା, ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର, ଯାହାକି ପ୍ରତ୍ୟେକ ବିଲ୍ଡିଂର ଗୋଟେ ଗୋଟେ କାହାଣୀ ଅଛି, ସେଇ ଅନୁସାରେ ତିଆରି ଯାଇଥିଲା। ଯେମିତି ବିଲ୍ଡିଂର ଇଟା ଗୁଡ଼ିକୁ, ଆକ୍ଚୁଆଲି ଏଇ ଇଟା ଗୁଡ଼ିକୁ ବର୍ମାରୁ ନେଇକି ଆସିଥିଲେ ସେଇ ସମୟରେ। ଏଇଟା ଯୋଉ ଦେଖିପାରୁଛନ୍ତି, ଏଥିରେ ହିଁ ବାନ୍ଧିକି ସେମାନଙ୍କୁ ଚାବୁକରେ ପିଟା ଯାଉଥିଲା। ପୁରୁଣା ହେଇଯାଇଛି ଏଇ ବିଲ୍ଡିଂଟା ତ ପୁରା। ଦେଖିପାରୁଛନ୍ତି କି ଏମିତି ସବୁ କେତେ ପୁରୁଣା କାଳିଆ ବିଲ୍ଡିଂ। ଏପଟେ ତ ଆହୁରି ବୋଧେ ଷ୍ଟ୍ରିକ୍ଟ ଥିଲା। ମଝି ମଝିରେ ଗେଟ୍ ସବୁ ଲଗା ହେଇଛି। ଏଇଠି ଗୋଟେ ଗେଟ୍, ପୁଣି ସେଇଠି ଗୋଟେ ଗେଟ୍। ହଁ, ଏଇ ସ୍ୱାଧୀନତା ପାଇଁ କେତେ ଲୋକଙ୍କର ଜୀବନ ଯେଉଁ ଯାଇଛି, କେତେ ଲୋକ ଫାଶୀ ଖାଇଛନ୍ତି, କେତେ ଲୋକ ସେଥି ନିମନ୍ତେ ଗୁଳି ଖାଇଛନ୍ତି, କେତେ ଲୋକ ସେଥି ନିମନ୍ତେ ଲବଣ ସତ୍ୟାଗ୍ରହ କରିଛନ୍ତି। ଏବେ ଯେଉଁ ଦେଖିପାରୁଛନ୍ତି ଯେଉଁ ଜେଲଟି, ଆକ୍ଚୁଆଲି ସେଇଟା ସାତଟି ବ୍ଲକ ଥିଲା। ସ୍ୱାଧୀନତା ପରେ ସେଇଟା ସାତଟି ମଧ୍ୟରୁ ଚାରିଟିକୁ ଭାଙ୍ଗି ଦେଇ ମେଡିକାଲ ବନାଯାଇଛି। ଦେଖିପାରୁଛନ୍ତି ଆପଣମାନେ, ଏଇ କାନ୍ଥରେ ଦେଖିପାରୁଛନ୍ତି। ମୁଁ ଅନଲାଇନ୍ ପଢ଼ିକି ଆସିଥିଲି କି ଓଡ଼ିଶାରୁ ବି ମଧ୍ୟ ବହୁତ କଏଦୀ ଯାଇ ଆସିଥିଲେ ଏଇ ସେଲୁଲାର ଜେଲକୁ। ମୁଁ ଯେଉଁ ବର୍ତ୍ତମାନ ଠିଆ ହେଇଛି, ଏଇଟା ହେଉଛି ୱାଚ୍ ଟାୱାର। ପୁରା ଚାରିପାଖ ଦେଖିପାରୁଥିବେ। ଏଇଠିରୁ ହିଁ ବ୍ରିଟିଶ ମାନେ କଏଦୀମାନଙ୍କ ନଜର ରଖୁଥିଲେ। ଏପଟ ସାଇଡ଼୍ ଗୋଟେ ବ୍ଲକ୍ ଯାଇଛି, ଏଇଟା ଗୋଟେ ବ୍ଲକ୍। ଏପଟ ସାଇଡ଼୍ ବି ଯେତେ ବ୍ଲକ୍ ଥିଲା ସବୁକୁ ଭାଙ୍ଗି ଦେଇ ହସ୍ପିଟାଲ ବନେଇଛନ୍ତି। ପୁରା ଜେଲ୍ ଏଇଠିରୁ ଦେଖାଯାଉଛି। ସେପଟ ସାଇଡ଼୍ ଯେଉଁ ଦ୍ୱୀପଟିଏ ଦେଖାଯାଉଛି, ସେଇଟା ହେଉଛି ରସ୍ ଆଇଲାଣ୍ଡ। ଆଉ ଏଇଠି ସିପ୍ ଗୋଟେ ଠିଆ ହେଇଛି, ଦେଖିପାରୁଛନ୍ତି। ଆଉ ସେପଟ ସାଇଡ଼୍ ନର୍ଥ ବେ ଆଇଲାଣ୍ଡ। ଏ ଯେଉଁ ଲାଇଟ୍ଟି ଦେଖିପାରୁଛନ୍ତି ଲଗାହେଇଛି ବିଲ୍ଡିଂ ଉପରେ ଲାଇନ୍ କରିକି, ଏପଟ ସାଇଡ଼୍ ବି ଏଇଟା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବେଳକୁ ଏଇ ଲାଇଟ୍ଟା ଜଳାଯାଏ। ଦେଖନ୍ତୁ କେମିତି ଦେଖାଯାଉଛି ରାତିରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବେଳେ।
ମୁଁ ବର୍ତ୍ତମାନ ଯେଉଁ ଯାଉଛି, ସେଟା ହେଉଛି ବୀର ସାବରକରଙ୍କ ଯେଉଁ କୋଠରୀ ରଖାଯାଇଥିଲା, ସେ କୋଠରୀକୁ ବର୍ତ୍ତମାନ ଯାଇକି ଆପଣମାନଙ୍କୁ ଦେଖୁଛି। ସେକେଣ୍ଡ ଫ୍ଲୋରର ପୁରା କୋଣରେ ଅଛି। 1910ରେ ବୀର ସାବରକରଙ୍କୁ ଧରିକି ନେଇ ଆସୁଥିଲେ। ସେଇ ସମୟରେ ଫ୍ରାନ୍ସ ଯେତେବେଳେ ସିପ୍ ଡକ୍ କରିଥିଲା, ସେତେବେଳେ ବୀର ସାବରକର ଥରେ ଖସିକି ପଳେଇବା ପାଇଁ ଚେଷ୍ଟା କରିଥିଲେ, ଖସି ବି ଯାଇଥିଲେ। ତାପରେ ପୁଣି ତାଙ୍କୁ ଧରିକି ସେଇ ସିପ୍ରେ ଅଣାଯାଇଥିଲା। ସିପ୍ରେ ଅଣାଯିବା ପରେ ତାଙ୍କୁ ଭାରତକୁ ଯେତେବେଳେ ନେଇକି ଆସିଲେ, ସେଇ ସମୟରେ ତାଙ୍କୁ 50 ବର୍ଷର କାରାଦଣ୍ଡକୁ ଦିଆଯାଇଥିଲା। ତାପରେ ଯାଇକି ଯେତେବେଳେ ଏଇ ଜେଲକୁ ଆସିଲେ, ବାରମ୍ବାର ସେ ବ୍ରିଟିଶ ସରକାରଙ୍କୁ ଦରଖାସ୍ତ ଲେଖିବା ପରେ ତାଙ୍କୁ 1924ରେ କଳାପାଣି ଜେଲରୁ ଛଡ଼ା ଯାଇଥିଲା। ପାରୁଥିବେ, ଏଇଠି ଲେଖା ହେଇଛି ତାଙ୍କ କୋଠରୀ, ଆଉ ଏଇଠି ତାଙ୍କ ଫଟୋ ବି ମଧ୍ୟ ରଖାଯାଇଛି। ଏଇ ଜାଗାରେ ଆସି ସେ ରହୁଥିଲେ। ଏହିପରି ଭାବରେ ସେମାନଙ୍କୁ ବାନ୍ଧିକି ରଖାଯାଉଥିଲା। ଏଇ ପ୍ଲେଟ୍ରେ ଖାଇବା ପାଇଁ ଦିଆଯାଉଥିଲା, ସେଥିରେ ପିଇବା ପାଇଁ ଦିଆଯାଉଥିଲା। ଏମିତି ଥିଲା କମ୍ବଳ ଘୋଡ଼େଇବା ପାଇଁ। ଏଇସବୁ ଯେଉଁ ଦେଖିପାରୁଛନ୍ତି, ଲାଇଟ୍ ଲଗାହେଇଛି। ସେତେବେଳେ ଯେଉଁ ଜାଣିପାରୁଥିବେ ଅନ୍ଧାର ରାତିରେ କିପରି ଭାବରେ ଶୋଉଥିଲେ। ଯେଉଁମାନେ ଗ୍ରାଉଣ୍ଡ ଫ୍ଲୋରରେ ଶୋଉଥିଲେ, ସେମାନଙ୍କ ପାଇଁ ବହୁତ ମୁସ୍କିଲ ଥିଲା, କାରଣ ଏଇଟା ତ ସେକେଣ୍ଡ ଫ୍ଲୋରରେ ଅଛି ନା। ଦେଖିପାରୁଛନ୍ତି, ସେଇଠି ଆକ୍ଚୁଆଲି ଫାଶୀ ଦିଆଯାଉଥିଲା କଏଦୀମାନଙ୍କୁ ଏଇ କୋଠରୀରେ। ବର୍ତ୍ତମାନ ଯେଉଁ ଘର ପାଖରେ ଠିଆ ହେଇଛି, ଏଇ ଘର ଦେଖୁଛନ୍ତି, ଏ ଘରଟା ଆକ୍ଚୁଆଲି ଯେତେବେଳେ କଏଦୀମାନଙ୍କୁ ଫାଶୀ ଦିଆଯାଉଥିଲା, ଏଇ ଘରେ ଆଣି ଫାଶୀ ଦିଆଯାଉଥିଲା। ଆକ୍ଚୁଆଲି ଏଇ ଜାଗାରେ କଏଦୀମାନଙ୍କୁ ଠିଆ କରିକି ଦଉଡ଼ି ଗଳାରେ ବାନ୍ଧିକି ଠିଆ କରେଇ ଦେଉଥିଲେ। ତାପରେ ଏଇ ଯେଉଁ ଦେଖୁଛନ୍ତି, ସେଟାକୁ ଟାଣିଦେଲେ ସେଟା ଖୋଲି ଯାଉଥିଲା। ତାପରେ ଯାଇକି ସେମାନଙ୍କୁ ଫାଶୀର ଫାନ୍ଦ ଗଳାରେ ଅଟକି ଯାଉଥିଲା। ଯେଉଁ ଶବ ଅଛି, ୟା ତଳେ ପଡ଼ୁଥିଲା। ୟା ଉପରେ ଯେଉଁ ଘରଟା ଅଛି, ସେଇ ଜାଗାରେ ଫାଶୀ ଦିଆ ହୁଏ। ତାପରେ ଯାଇକି ତାଙ୍କ ଶବଟା ଆସି ଏଇ ତଳେ ପଡ଼ୁଥିଲା ଫାଶୀ ଦେଲା ପରେ। ମୁଁ ବର୍ତ୍ତମାନ ଯେଉଁ କୋଠରୀରେ ଅଛି, ସେ ଆପଣମାନେ ମୋ ପଛରେ ଦେଖିପାରୁଛନ୍ତି କିପରି ଭାବରେ କଏଦୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା ଆଉ କ'ଣ କ'ଣ ସବୁ କାମ କରାଉଥିଲେ। କଏଦୀମାନଙ୍କୁ ନଡ଼ିଆ ଛିଲିବା ପାଇଁ ଦିଆଯାଉଥିଲା, ଦିନକୁ 9 ଲିଟର କରିକି ତେଲ ବାହାର କରିବା ପାଇଁ ଦିଆଯାଉଥିଲା। ଆଉ ଏଇଟା ଦେଖୁଛନ୍ତି, ଯଦି ବି କୌଣସି ପ୍ରକାର ଭୁଲ କରନ୍ତି, ତାହେଲେ ଏପରି ଭାବରେ ରଖିକି ସେମାନଙ୍କୁ ଚାବୁକରେ ପେଟୁଥିଲେ। ଆଉ ଏଇ ଯେଉଁ ସବୁ ଦେଖୁଛନ୍ତି, ଏମାନଙ୍କୁ ଏହିପରି ଭାବରେ ୟୁନିଫର୍ମ ଦିଆଯାଉଥିଲା। ଯେଉଁ କୋଠରୀ ଭିତରେ ଦେଖିପାରୁଛନ୍ତି, ଏଇ କୋଠରୀ ଭିତରେ ସବୁ ପ୍ରକାରର ଫଟୋ ରଖାହେଇଛି, ଯାହାକି ପୁରୁଣା ଫଟୋ ଦେଖିପାରିବେ। ବର୍ତ୍ତମାନ ଯେଉଁ ଘରେ ଏଇଠି ଦେଖିପାରୁଛନ୍ତି, ସମସ୍ତ ପ୍ରକାରର ପୁରୁଣା ଫଟୋ ରଖାହେଇଛି, ଯେମିତିକି ପୋର୍ଟ ବ୍ଲେୟର, ରସ୍ ଆଇଲ୍ୟାଣ୍ଡ, ଚାଟମ୍ ଆଇଲ୍ୟାଣ୍ଡ, ଏଇ ସବୁ ଗୁଡ଼ାକର ଯେତେ ବି ପୁରୁଣା ଫଟୋ ଅଛି, କ'ଣ କ'ଣ ହେଇଥିଲା ସବୁ ଦେଖିପାରୁଛନ୍ତି। ଯେଉଁ ମୋ ପଛରେ ଦେଖିପାରୁଛନ୍ତି, ଆକ୍ଚୁଆଲି ଏଇ ଜାଗାରେ ଯେଉଁ ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ, ଏଇଠାରେ ହିଁ ବସିକି ଦେଖନ୍ତି। ଏଇ ଘରଟା ଯେଉଁ ଦେଖିପାରୁଛନ୍ତି, ସେଇ ଜାଗାରେ କିପରି ଭାବରେ ଆଉ ଭାରତୀୟମାନଙ୍କୁ ନିର୍ଯାତନା ଦେଉଥିଲେ, ସେଇ ବିଷୟରେ ଅଛି। ଆଉ ଏପଟ ସାଇଡ଼୍ ଯେଉଁ ଅଛି, ଲାଷ୍ଟରେ ଆପଣଙ୍କୁ ଦେଖେଇଲି, ସେଇ ଜାଗାରେ ଫାଶୀ ଦିଆଯାଉଥିଲା। ଦେଖିପାରୁଛନ୍ତି ଯେଉଁ କୋଠରୀଟି, ସେଇଟା ବୀର ସାବରକର କୋଠରୀଟି। ଆପଣମାନଙ୍କୁ ଯେଉଁ ଦୁଇଟା ମଶାଲଟି ଦେଖେଇଲେ, ଆକ୍ଚୁଆଲି ଜେଲରେ ଯେତେ ଜଣ ବି କଏଦୀ ଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳିରେ ଏଇ ଦୁଇଟି ମଶାଲଟି ଜଳିଥାଏ। ମୁଁ ବର୍ତ୍ତମାନ ଯେଉଁ ଯାଉଛି, ଏଇଟା ହେଉଛି ଗୋଟେ ମ୍ୟୁଜିୟମଟା ହିଁ, ଯେଉଁଟାକି ଏଇ ମ୍ୟୁଜିୟମ ଭିତରେ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି କିପରି ଭାବରେ କଏଦୀମାନଙ୍କୁ ନେଇକି ଆସୁଥିଲେ ଏଇ ଜାଗାକୁ, ସେସବୁ ବିଷୟରେ ସବୁ ଅଛି ଏଇ ଜାଗାରେ। ସେମାନେ ସବୁ ଏଠାରେ ଜେଲ କାଟିକି ଯାଇଥିଲେ। ଏଇ କଏଦୀମାନଙ୍କୁ ଏଇସବୁ ପିନ୍ଧିବା ପାଇଁ ଦିଆଯାଉଥିଲା। ଏଇ ଯେଉଁ ଦେଖିପାରୁଛନ୍ତି ଲୁହା ଭଳିଆ, ଏଇଟା ହେଉଛି ତାଙ୍କ ବେକରେ ଦିଆଯାଉଥିଲା, ଦେଖନ୍ତୁ। ଆଉ ଯେଉଁ କଏଦୀମାନଙ୍କ ୱାର୍ଡେନ୍ ଯେଉଁ ରହୁଥିଲା ପ୍ରତ୍ୟେକ ବିଲ୍ଡିଂରେ, ଏଟା ତାରି ୟୁନିଫର୍ମ ହେଉଛି ଏଇଭଳିଆ। ଏଟା ହେଉଛି ଜାପାନିଜ ମାନଙ୍କ ଟୋପି, ଯୋଉଟାକି ୱାର୍ଲଡ ୱାର ଟୁରେ ପିନ୍ଧିକି ଲଢ଼ିଥିଲେ, ସେଇ ଟୋପି ଦେଖିପାରୁଛନ୍ତି। ସେଇ ଦିନର ଚାବି, ଯୋଉଟାକି ତାଙ୍କ ଜେଲ ଲଗାଯାଉଥିଲା। ଦେଖିପାରୁଛନ୍ତି ଏଇ ବହି ସବୁ, ଏଇଟା ଆକ୍ଚୁଆଲି ତାଙ୍କ ବାୟୋଗ୍ରାଫି, ଯେଉଁମାନେ ଏଠାରେ କାଟିକି ଯାଇଥିଲେ। ମୁଁ ବର୍ତ୍ତମାନ ଏପଟ ସାଇଡ଼ରୁ ବାହାରିକି ଏଠିକୁ ଯାଇକି ଦେଖେଇବି ଆପଣମାନଙ୍କୁ। ଏପଟ ସାଇଡ଼ରେ ଗୋଟେ ମ୍ୟୁଜିୟମ୍ ଅଛି। ଏଇଟା ହେଉଛି କଏଦୀମାନଙ୍କ ଫଟୋ ଚିତ୍ର ଅଛି, ଆଉ କ'ଣ କେତେ ମସିହାରେ ହେଇଥିଲା, ସେଇ ବିଷୟରେ ସବୁ ଲେଖା ହେଇଛି।
ଆପଣମାନେ ଦେଖୁଛନ୍ତି କି ବାଲେଶ୍ୱର ଆକ୍ସନ୍ କେସ୍ ବୁରିବାଲାମ ୱାର୍, ଏଇଟା ଏଇଠାରେ ବି ଅଛି। ଏଇଟା ହେଉଛି ସାମ୍ନାର ଦୃଶ୍ୟ, ଯେଉଁଟାକି ଆପଣଙ୍କୁ ଦେଖିଲେ ଲେଫ୍ଟ ସାଇଡ଼୍ ଗୋଟେ ମ୍ୟୁଜିୟମ୍ ଅଛି ଆଉ ରାଇଟ୍ ସାଇଡ଼୍ ଗୋଟେ ମ୍ୟୁଜିୟମ୍ ଅଛି। ମୁଁ ଗୋଟିଏ ଜେଲ୍ ସାମ୍ନାରେ ଥିବା ଗୋଟେ ଛୋଟିଆ ପାର୍କଟିକୁ ଆସିଛି। ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଷ୍ଟାଚୁ ସବୁ ରଖାହେଇଛି। ଆପଣମାନେ ଯଦି ଜେଲ୍ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଆସିବେ ସେପଟ ସାଇଡ଼ରୁ। ଏଇଟା ହେଉଛି ଜେଲ୍ର ଫ୍ରଣ୍ଟ। ସେପଟ ସାଇଡ଼୍ ଯେଉଁ ରାସ୍ତା ଯାଇଛି, ସେଇଟା ହେଉଛି ମେଡ଼ିକାଲ। ସେପଟ ସାଇଡ଼୍ରେ ଯେଉଁ ବ୍ଲୁ ବୋର୍ଡ଼ଟି ଦେଖୁଛନ୍ତି, ସେଇଟା ହେଉଛି ଟିକେଟ୍ କାଉଣ୍ଟର। ଆକ୍ଚୁଆଲି ସେଇଠି ଯାଇକି ଗୋଟେ 30 ଟଙ୍କାର ଟିକେଟ୍ କାଟି ୟା ଭିତରକୁ ଯାଇକି ଯାଇପାରିବେ। ଜେଲ୍ରୁ ଏବେ ବର୍ତ୍ତମାନ ମୁଁ ଯାଉଛି ମାର୍କେଟକୁ, ତାପରେ ଯାଇକି ଆପଣଙ୍କୁ ସେଇ ମାର୍କେଟରୁ ପୁରା ଦେଖେଇବି। ଆପଣ ଜେଲ୍ର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କହିବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଏଇଠିର ଫିଲ୍ଡ। ସେପଟ ସାଇଡ୍ ରହିଲା ମେରିନା ପାର୍କ। ମୁଁ ଯାଉଛି ଏବେ ବସ୍ ଷ୍ଟାଣ୍ଡକୁ। ଏଇଟା ହେଉଛି ପୋର୍ଟ ବ୍ଲେୟର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ସେପଟ ସାଇଡ୍ ସବୁ ଇଲେକ୍ଟ୍ରିକ୍ ବସ୍ ଠିଆ ହେଇଛି, ସବୁ ଚାର୍ଜରେ ଲଗା ହେଇଛି। ଏଠି ଯେତେ ବି ନର୍ଥ ସାଇଡ଼୍କୁ ବସ୍ ଯାଏ, ସବୁ ନର୍ଥରୁ ଏଇଠିକୁ କନେକ୍ଟ କରେ। ସାଇଡ୍ ଟିକେଟ୍ କାଉଣ୍ଟର ରହିଲା। ଯେଉଁ ଏଇ ବସ୍ଟି ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ପୋର୍ଟ ବ୍ଲେୟର ଭିତରେ ହିଁ ଚାଲେ, ଯେଉଁଟାକି ପାଖ ପାଖ ଏରିଆରେ। ଏପଟ ସାଇଡ଼ରୁ ଏଇଭଳିଆ ବସ୍ ଷ୍ଟାଣ୍ଡ ଦେଖାଯାଏ। ଆଉ ସେ ଯେଉଁ ବସ୍ଟି ଠିଆ ହେଇଛି ଦେଖୁଛ, ସେପଟ ସାଇଡ଼୍ରେ ଯେଉଁ ଟିକେଟ୍ କାଉଣ୍ଟର ଅଛି। ପୋର୍ଟ ବ୍ଲେୟର ଯେତେ ବି ନର୍ଥ ସାଇଡ଼୍, ମାୟାବନ୍ଦର ଆଉ ଡିଗ୍ଲିପୁର ଏପଟ ସାଇଡ଼୍ ଏଇ ବସ୍ ଷ୍ଟାଣ୍ଡରୁ ବସ୍ ନେଇକି ଯାଇପାରିବେ। ଆଉ ନଚେତ୍ ଆପଣ ପ୍ରାଇଭେଟ୍ ବସ୍ରେ ବି ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। ଏଇଟା ଯେଉଁ ଆପଣମାନେ ଦେଖିଲେ, ଆକ୍ଚୁଆଲି ସେଇଟା ହେଉଛି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଯେଉଁଟାକି ସେଇଠି ଦେଖେଇଲି ଆପଣଙ୍କୁ ପ୍ରାଇଭେଟ୍ ବସ୍ ସବୁ ଠିଆ ହେଇଛି। ଆଉ ଯଦି ଆପଣମାନେ ବି ପୋର୍ଟ ବ୍ଲେୟର ଟୁର୍ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ୟାକେଜରେ ଆସିପାରିବେ, ନହେଲେ ବିନା ପ୍ୟାକେଜରେ ବି ଆସିପାରିବେ। ଯଦି ପ୍ୟାକେଜରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ରହିବା ପାଇଁ ଗାଡ଼ି ଆଉ ଖାଇବା ପିଇବାର ସବୁ ପ୍ରକାର ସୁବିଧା ରହିବ। ଆଉ ବିନା ପ୍ୟାକେଜରେ ଯଦି ଆପଣମାନେ ଆସନ୍ତି, ତ ସବୁକିଛି ଟୁର୍ ପ୍ଲାନ୍ ଆପଣଙ୍କୁ ହିଁ ନିଜେ କରିବା ପାଇଁ ପଡ଼ିବ। ଯେମିତିକି କେଉଁଠିକୁ ଆପଣମାନେ ଯିବେ ବୁଲିବା ପାଇଁ, ଆଉ କେଉଁଠି ଆପଣ କେଉଁ ଗାଡ଼ିରେ ଯିବେ କି ଅଟୋରେ କି ବସ୍ରେ ଯିବେ, ଆପଣ ହିଁ ସବୁକିଛି, ଆପଣଙ୍କୁ ହିଁ ସବୁକିଛି କରିବା ପାଇଁ ପଡ଼ିବ। ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଆବ୍ରେଦିନ ବାଜାର କୁହାଯାଏ, ମେନ୍ ମାର୍କେଟ ପୋର୍ଟ ବ୍ଲେୟର। ଏପଟ ସାଇଡ଼୍ ରହିଲା ବସ୍ ଷ୍ଟାଣ୍ଡ ଆଉ ଏପଟ ସାଇଡ଼୍ ରହିଲା ମାର୍କେଟ। ବର୍ତ୍ତମାନ ଯେଉଁ ଅଛି ଦେଖିପାରୁଛନ୍ତି, ଏଇଟା ହେଉଛି ରତ୍ନ ମାର୍କେଟ। ଏଇ ଆବ୍ରେଦିନ ବାଜାର ସାମ୍ନାରେ ଅଛି। ଏଇଠି ଦେଖିପାରୁଛନ୍ତି, ଗୋଟେ ବହୁତ ପ୍ରକାରର ବିକ୍ରି ହୁଏ। ଟିକେ ଆପଣମାନେ ଦେଖିପାରୁଛନ୍ତି, ଶୁଖୁଆ ମୁଖୁଆ ସବୁ ବିକ୍ରି କରୁଛନ୍ତି ଏଇଠି। ଦେଖିଲି କି ସେଇ ମାଉସୀ।
फिर ऐसे बोला, हम लोग अच्छे से बताएगा। आप भी डिमांड से पूछता, भी डिमांड से बोला।
नहीं, नहीं। ଏବେ पूछ लिया।
नहीं, देख लो।
ଆପଣମାନେ ଦେଖିଲେ କି ସେଇ ମାଉସୀମାନଙ୍କ ସହିତ କଥା ହେଉଥିଲି ମୁଁ ବର୍ତ୍ତମାନ। ଏଠି ଶୁଖୁଆ ବି ମଧ୍ୟ ଦେଖିବା ପାଇଁ ମିଳୁଛି ଯେ, କାରଣ ଜାଣିଛନ୍ତି ତେଲୁଗୁ ଲୋକ ମଧ୍ୟ ବହୁତ ଶୁଖୁଆ ବିକ୍ରି କରନ୍ତି, ସେଇଥିପାଇଁ ଏଇଠି ବି ମଧ୍ୟ ବିକ୍ରି ହେଉଛି। ଆପଣମାନଙ୍କୁ ଦେଖେଇଲି। ସେପଟ ସାଇଡ଼୍ ବି ଦେଖିପାରୁଛନ୍ତି କି ମାର୍କେଟ ସବୁ ବସିଛି। ମୋ ପଛରେ ରହିଲା ଆବେଦିନ ବାଜାର। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କ୍ଲକ୍ ଟାୱାର। ତାପରେ ମୁଁ ଏବେ ଯାଇକି କ'ଣ କରିବି ଦେଖିବି, ଯିବି କି ପଳେଇବି ନା ରହିବି, ଆଉ କେଉଁଠି ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଯେଉଁ ଦେଖିପାରୁଛନ୍ତି ଆପଣ, ସେପଟ ସାଇଡ଼୍ ରହିଲା ମେନ୍ ମାର୍କେଟ, ଯେଉଁଟାକି ଆବେଦିନ ବାଜାର। ଏଇଟା ହେଉଛି କ୍ଲକ୍ ଟାୱାର। ଆଉ ଏଇଠୁ ଏପଟକୁ ସାଇଡ଼୍କୁ ଯିବା ପାଇଁ ହେଲେ ଜେଲ୍ର ରାସ୍ତା ଯାଇକି ଆପଣ ଯାଇପାରିବେ। ମୁଁ ବର୍ତ୍ତମାନ ଟିକେ ଗହଳି ଜାଗାରୁ ବାହାରିକି ପଳେଇ ଆସିଲି। ଏପଟ ଟିକେ ଫାଙ୍କା ଅଛି ସେଥିପାଇଁ। ଆକ୍ଚୁଆଲି ପୋର୍ଟ ବ୍ଲେୟାରରେ ଯେଉଁ ଜନସଂଖ୍ୟା ଅଛି, ସେଇଟା ହେଉଛି 1.5 ଲକ୍ଷ ପାଖାପାଖି। ସେଥି ମଧ୍ୟରୁ ବେଙ୍ଗଲୀ ଲୋକ ରହିଥିବେ, ଆଉ ତାପରେ ତାମିଲ, ତେଲୁଗୁ, ମାଲାୟାଲମ ରହିଥିବେ, ତାପରେ ଝାଡ଼ଖଣ୍ଡୀ ମାନେ ଯେଉଁ ସେମାନଙ୍କୁ କ'ଣ କୁହାଯାଏ, ନାଗପୁରୀ କି ସାଦ୍ରୀ କୁହାଯାଏ ମୁଁ ଜାଣିନି, ସେମାନେ ରହିଛନ୍ତି। ଆଉ ଓଡ଼ିଆ ଲୋକ ବି ମଧ୍ୟ ଅଛନ୍ତି, ସେଥିମଧ୍ୟରୁ ବହୁତ କମ୍ ଓଡ଼ିଆ ଲୋକ ବି ଅଛନ୍ତି। ଆଉ ମୋ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇଟା ହେଉଛି ଏଇଠିର ଷ୍ଟାଡ଼ିୟମର ଫ୍ରଣ୍ଟ। ସାଧାରଣତଃ ବେଙ୍ଗଲୀ ଲୋକ ଦୁଇ ପ୍ରକାରର ଅଛନ୍ତି। ଗୋଟେ ହେଉଛି ଆମ ଭାରତର ୱେଷ୍ଟ ବେଙ୍ଗଲ ବାଲା ମାନେ, ଆଉ ଗୋଟେ ହେଉଛନ୍ତି ବାଂଲାଦେଶୀ ବେଙ୍ଗଲୀ ମାନେ। ଯେମିତିକି ବାଂଲାଦେଶୀ ବେଙ୍ଗଲୀ ମାନେ ସେତେବେଳେ ପାଖରୁ ରହିଛନ୍ତି, ଯେତେବେଳେ ପାଖରୁ ଇଣ୍ଡିଆ ଆଉ ବାଂଲାଦେଶର ପାର୍ଟିସନ୍ ହେଇଥିଲା, ସେତେବେଳେ ପାଖରୁ ରହିଛନ୍ତି ବାଂଲାଦେଶ ମାନେ। ଆଉ ଭାରତର ଯେଉଁ ବେଙ୍ଗଲୀ ମାନେ ଅଛନ୍ତି ୱେଷ୍ଟ ବେଙ୍ଗଲର, ସେମାନେ ଅଧିକାଂଶ ତ ଏଇଠି ଲେବର କାମ ପାଇଁ ହିଁ ରହିଛନ୍ତି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓଟି।